ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଦିୱାଲି ପାଇଁକି ମୁଁ କ'ଣ ସପିଂ କଲି। ମୋର ତ ମାତ୍ର ୱାନ୍ ଇୟର୍ ଏଠି ହେଇଛି। ମୁଁ ଜାଣିନି ଆମର ଇଣ୍ଡିଆରେ ଯେମିତି ମାନେ କାଳୀଙ୍କର ମୂର୍ତ୍ତି ହେଇ ପୂଜା ହୁଏ, ଏଠି ତ କେଉଁଠି ହେଉଥିବ ମୁଁ ଜାଣିନି। କିନ୍ତୁ ଘରେ ପୂଜା କରିବା ପାଇଁ ଆପଣଙ୍କୁ ଏଠି ମାନେ ସବୁ ଜିନିଷ ଆଭେଲେବୁଲ୍ ହେଇଯିବ, ମିଳିଯିବ। ଏଇଟା ମୁଁ ଡେ ଟୁ ଡେ ଯାଇଥିଲି। ଏଠି ଗୋଟେ ସପ୍ ଅଛି ଡେ ଟୁ ଡେ, ସେଇଠୁ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ମାନେ ଲକ୍ଷ୍ମୀ ଆଉ ଗଣେଶଙ୍କ ପାଇଁକି ପୂଜା କରିବା ପାଇଁ ଠାକୁରଙ୍କର ଗୋଟେ ଆସ୍ଥାନ ଆଣିଥିଲି। ଏଇଟା ଥିଲା 5.99 ଦିରାମ, ମାନେ 6 ଦିରାମ ପାଖାପାଖି ଥିଲା। ଏଇଟା ଗୋଟେ ମୁଁ ଆଣିଥିଲି, କ୍ୟାଣ୍ଡେଲ୍ସ ଆଣିଥିଲି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ସେଣ୍ଟେଡ଼ ଅଛି, ସେଣ୍ଟେଡ଼ କ୍ୟାଣ୍ଡେଲ୍ ଆଣିଥିଲି। ଏଇଟା 11.99, ମାନେ 12 ଦିରାମ ପାଖାପାଖି ଆସିଯାଇଥିଲା। ଆପଣ ମାନେ ଇଣ୍ଡିଆ ହିସାବରେ ଏଠିକାର ମାନେ 1 ରୁପିଜ୍ 22, ଇଣ୍ଡିଆରେ 22 rupees 1 dirham, sorry, 1 rupees ନୁହେଁ, 1 ଦିରାମ ଇଣ୍ଡିଆରେ 22 ହିସାବରେ ଆପଣ ସେଇଟାକୁ ଇଣ୍ଟୁ କରିକି ହିସାବ କରିଦେବେ। ଏଇଟା ଦେଖନ୍ତୁ, ଗୋଟେ ଆଣିଥିଲି ମାନେ ଦୁଆର ବନ୍ଧରେ ଲଗେଇବା ପାଇଁ। କେତେ ସୁନ୍ଦର ହେଇଛି, ବିଭିନ୍ନ ପ୍ରକାରର ଏଇଟା ଥିଲା। ଏଇଟା ଟିକେ କଷ୍ଟଲି ପାଖା ବହୁତ ପଡ଼ିଗଲା, କିନ୍ତୁ କାମ ବି ଦେଖନ୍ତୁ ତାର କେତେ ବଢ଼ିଆ ହେଇଛି ପୁରା। ଏଇଟା ଆପଣ ଘର ଦୁଆର ବନ୍ଧରେ ଲଗେଇ ପାରିବେ, ମନ୍ଦିରର ବି ଫ୍ରଣ୍ଟରେ ବି ଲଗେଇ ପାରିବେ, ଆପଣ ଚାହିଁଲେ ଯେଉଁଠି ବି ୟୁଜ୍ କରିପାରିବେ। କିନ୍ତୁ ଏଥିରେ କଣ୍ଟା ବାଡ଼େଇବାକୁ ପଡ଼ିବ। ଏଥିରେ ମାନେ ଯେଉଁ ହ୍ୟାଙ୍ଗ କରିବା ପାଇଁକି ସେମିତି କିଛି ଦେଇନି, ଏଠି କଣ୍ଟା ବାଡ଼େଇବାକୁ ପଡ଼ିବ। ଆର ପ୍ରାଇସ୍ଟା ଆସିଗଲା ଦେଖନ୍ତୁ, 23 ଦିରାମ, 23 ଦିରାମ ପାଖାପାଖି ଏଇଟା ପଳେଇ ଆସିଲା ପୁରା। କିନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ କି ମୁଁ ଏଇଟା ଆଣିଛି। ଆଉ ବହୁତ ଟାଇପ୍ସର ବି ସେଠି ମିଳୁଛି। ଆପଣ ଯିଏ ରହୁଥିବେ ଦୁବାଇରେ, ସେମାନେ ଜାଣିଥିବେ ଡେ ଟୁ ଡେରେ ବହୁତ ଜିନିଷ ମିଳେ। ଏଇଟା ଦେଖନ୍ତୁ, ଦୀପ ଆଣିଥିଲି, ଚାରି ପ୍ରକାର କଲର୍ ବାଲା ଦୀପ, ଡିଜାଇନ୍ ହେଇଛି, ଭଲ ଲାଗୁଛି ଏଇଟା। ଏଇଟା ପାଖାପାଖି ପଡ଼ିଗଲା ମାନେ 10 ଦିରାମ ପାଖାପାଖି ଏଇଟା ପଡ଼ିଗଲା। 10 ଦିରାମ ପାଖାପାଖି ମାନେ 220 ଟଙ୍କା ପାଖାପାଖି ଚାରିଟା ଦୀପକୁ। ମାନେ ଇଣ୍ଡିଆ ଅପେକ୍ଷା ବହୁତ କଷ୍ଟଲି, କିନ୍ତୁ ଆଉ କ'ଣ କରିବା, ଯେତିକି ହେଲେ ବି ତ ଆଣିବାକୁ ପଡ଼ୁଛି। ଏଇଟା ଦେଖନ୍ତୁ, ମୁଁ ଗୋଟେ ମେକଅପ୍ ବ୍ରସ୍ ସବୁ ଆଣିଲି। ମୋ ପାଖରେ ଥିଲା, କିନ୍ତୁ ଏଇଟା ଟିକେ ନେଇ ଆସିଲି। ମାନେ ସବୁ ପ୍ରକାର ବ୍ରସ୍ ସେଥିରେ ଅଛି, ଆପଣ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ବି ଆଣିଲି ଛଅଟା ଦୀପ। ସେଇଟା ଚାରିଟା ଦୀପ ଥିଲା ସେମ୍ ପ୍ରାଇସ୍ରେ। ଏଇଟା ବି ସେଇ 9.90, ମାନେ 10 ଦିରାମ ପାଖାପାଖି ଏଇଟା ବି ପଡ଼ିଗଲା। ମାନେ ଛଅଟା ଦୀପକୁ 220। ଇଣ୍ଡିଆରେ ତ ଆମର କେତେ ଶସ୍ତାରେ ମିଳିଯାଏ ମାନେ ଦୀପ, ଏଠି ଦେଖନ୍ତୁ ମାନେ କେତେ କଷ୍ଟଲି। ମାନେ ସବୁ ଜିନିଷ ମାନେ ଡବଲ୍ ଡବଲ୍ ରେଟ୍ ମାନେ ଏଠି। କିନ୍ତୁ ଆଉ କ'ଣ କରିବା, ପୂଜା ପୁନେଇରେ ବି ଟିକେ ନ କଲେ ବି ଭଲ ଲାଗିବନି। ଆଉ ସେଥିପାଇଁ ଆମେ ଯେହେତୁ ଇଣ୍ଡିଆନ୍, ଯାହା ହେଲେ ବି ମା ଆମକୁ ସେଲିବ୍ରେଟ୍ କଲେ ହିଁ ଆମକୁ ମାନେ ଭଲ ଲାଗେ। ଆଉ କ'ଣ କରିବା, ସେଥିପାଇଁ କି ଯେଉଁ ମାନେ ଏଠି ଯାହା ମିଳୁଛି, ଆଉ ସବୁ ଜିନିଷ ବି ଏଠି ମିଳେ, ବହୁତ ଜିନିଷ ମିଳେ। କିନ୍ତୁ ମୀନା ବଜାରଟା ଆମ ଘର ପାଖରୁ ବହୁତ ଦୂର। ସେଇଟା ଆକ୍ଚୁଆଲି ପୁରା ମୀନା ବଜାର କରାମା ଦୁବାଇରେ ପୁରା ଇଣ୍ଡିଆ ଭଳିଆ। ସେଠି ସବୁ ଆପଣଙ୍କ ଠାକୁରଙ୍କର ସବୁ ଜିନିଷ, ପୂଜା ପୁନେଇରେ ସବୁ ଜିନିଷ ମିଳିଯିବ। କିନ୍ତୁ ଯେହେତୁ ଆମ ଘର ପାଖରୁ ବହୁତ ଦୂର, ଆଉ ମାନେ ଯେତିକି ଜିନିଷ ମୁଁ ନ କିଣିବି, କ୍ୟାବ୍ରେ ମୋର ଦୁଇ ଡବଲ୍ ଖର୍ଚ୍ଚ ହେଇଯିବ। ଆଉ ସେଥିପାଇଁ ମୁଁ ଯାଇନି। ଆମ ଘର ପାଖରେ ଯାହା ମିଳିଲା ଡେ ଟୁ ଡେରେ, ଲୁଲୁରେ ବି ବୋଧେ ମିଳୁଛି, ମୁଁ ନେକ୍ସଟ ଗଲେ ଆପଣଙ୍କୁ ଦେଖେଇବି। ମ୍ୟାକ୍ସିମମ୍ ତ ସବୁ କିଣିଦେଇଛି। ଏଇଟା ଗୋଟେ ଦେଖନ୍ତୁ, ଶୁଭ ଲାଭ ଅଛି। ଏଇଟା ଆପଣ ମାନେ ସେଥିରେ ଗମ୍ ରହୁଛି, ଆପଣ ଚାହିଁଲେ ଡୋରେ ଲଗେଇ ପାରିବେ, ଠାକୁରଙ୍କ ମନ୍ଦିରରେ ଲଗେଇ ପାରିବେ। ଏଇଟା ବହୁତ ସୁନ୍ଦର ଲାଗେ। ମୁଁ ଗୋଟେ ଇଣ୍ଡିଆରୁ ବି ଆଣିଥିଲି ଫ୍ଲିପକାର୍ଟରୁ ଅର୍ଡ଼ର କରିକି, ସେଇଟା ମୁଁ ମେନ୍ ଡୋରେ ଲଗେଇଛି। ଏଇଟା ଦେଖନ୍ତୁ, ମାନେ ଗୋଟେ ସାଇଡ଼୍ ଏଇଟା ଗୋଟେ ଡିଜାଇନ୍ ହେଇଛି ଝୁଲା ଭଳିଆ। ଆପଣ ମାନେ ଯେଉଁ ଡୋର୍ ବନ୍ଧରେ ଏମିତି ଲମ୍ବା ଭଳିଆ ଲଗେଇକି ଏଇଟା ବି ସାଇଡ଼୍ରେ ଝୁଲେଇ ପାରିବେ। ଏଠି ତାର ହ୍ୟାଙ୍ଗ କରିବାକୁ ସେ ଗୋଟେ ରିଙ୍ଗ ଭଳିଆ ଦେଇଛି, ଆପଣ ଜଷ୍ଟ କଣ୍ଟାରେ ହ୍ୟାଙ୍ଗ କରିଦେବେ। ବହୁତ ସୁନ୍ଦର। ଏଇଟା 12 ଦିରାମ ପାଖାପାଖି ମୋତେ ପଡ଼ିଗଲା। ଏଇଭଳିଆ ମୁଁ ଦୁଇଟା ଆଣିଛି, ଏଇଭଳିଆ ଦୁଇଟା ଆଣିଛି। ଏଇଟା ମୋତେ ଭଲ ଲାଗିଲା, ବେଲ୍ସ ଭଳିଆ ହେଇଛି ବି, ତଳ ଡିଜାଇନ୍ ହେଇଛି ଆଉ ମଲ୍ଟି କଲର୍ ବି ଅଛି। ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ଏଇପଟେ ଦୁଇଟା, ମାନେ ମନ୍ଦିର ସାଇଡ଼୍ରେ ବି ଆପଣ ଦୁଇଟା ଲଗେଇ ପାରିବେ। ଆପଣଙ୍କର ଯେଉଁ ଠାକୁରଙ୍କର ମନ୍ଦିର ହଉ କି ଡୋର୍ସ ହଉ, ଦୁଇଟା ସାଇଡ଼୍ରେ ଏମିତି ଝୁଲେଇ ପାରିବେ, ବହୁତ ସୁନ୍ଦର ଲାଗିବ।
ବହୁତ ଆଟ୍ରାକ୍ଟିଭ୍ ବି ଲାଗୁଛି। ବହୁତ କଲର୍ ଆର ଥିଲା, ମୋତେ ଏଇଟା ଭଲ ଲାଗିଲା। ମଲ୍ଟି କଲର୍ ଥିଲା, ସେଥିପାଇଁ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଡେ ଟୁ ଡେରେ ଆମେ ଜିନିଷ ଯେଉଁ କିଣିଲୁ, ଏଇଟା ଗୋଟେ କଫି ମଗ୍ଟା ଗୋଟେ ଫ୍ରି ଏଇଟା ଦେଇଥିଲେ। ଏଥିରେ କିଛି ମାନେ ପ୍ରାଇସ୍ ସେମାନେ ନେଇନାହାନ୍ତି, ଏଇଟା ଗୋଟେ ଫ୍ରି ଥିଲା। ଅଳ୍ପ ବହୁତ ଯାହା ଅଛି ସେଠି ମିଳିଯାଉଛି। ଆପଣ ମାନେ ପୁରା ଟିକିନିକି ଆପଣ ଯଦି ଚାହିଁବେ ସେମିତି ଏଠି ମିଳିବନି, କିନ୍ତୁ ଯେମିତି ମାନେ ସେଲିବ୍ରେଟ୍ କରିବାକୁ ଜିନିଷ ଆପଣଙ୍କୁ ମିଳିଯିବ ଏଠି। ଏଇଟା ଦେଖନ୍ତୁ, ମୁଁ ଆଣିଥିଲି ମା ଲକ୍ଷ୍ମୀ ଆଉ ଗଣେଶଙ୍କର ଗୋଟେ ଛୋଟ ମୂର୍ତ୍ତି। ଆଉ ଏଇଟା ପୁରା ୱାସେବୁଲ୍ ରହିବ, ଏଥିରେ କିଛି ଏଇଟା ମାଟିର ନୁହେଁ। ଦେଖନ୍ତୁ, ମାର୍ବଲ ନୁହେଁ, କିନ୍ତୁ ମାର୍ବଲ ଫିନିଶ୍ର ଏଇଟା ରହୁଛି, କିନ୍ତୁ ବହୁତ ବଢ଼ିଆ ହେଇଛି ମୁଁ ମୂର୍ତ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ସବୁଠୁ ଭଲ ହେଲା ଗଣେଶ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତିଟା ପୁରା ଲାଗିକି ଅଛି ଗୋଟିଏ ଷ୍ଟାଣ୍ଡରେ। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଏଇଟା ମୁଁ ଆଣିଥିଲି। ଏଇଟା ବି ବେଶୀ ପ୍ରାଇସ୍ ନୁହେଁ, ଏଇଟା ପାଖାପାଖି ମୋତେ ସେଇ ପଡ଼ିଗଲା ମାନେ 10 ଦିରାମ, ମେ ବି 10 ଦିରାମ ପାଖାପାଖି ପଡ଼ିଗଲା। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ମୋ ପାଖରେ ଲକ୍ଷ୍ମୀଙ୍କର ଏମିତି ଗଣେଶ ଲକ୍ଷ୍ମୀଙ୍କର ପୁରା ଜଏଣ୍ଟ ହେଇଥିବା ଗୋଟେ ମାନେ ମୂର୍ତ୍ତି ନାହିଁ, ମୋର ଅଛି, କିନ୍ତୁ ଲକ୍ଷ୍ମୀଙ୍କ ଫଟୋ ମୁଁ ରଖିଛି ଆଉ ଗଣେଶଙ୍କର ଗୋଟେ ଛୋଟ ମୂର୍ତ୍ତିଟେ ରଖିଛି। ଆଉ ପୂଜା କରିବା ପାଇଁ ଏଇଟା ମାନେ ପୁରା ସବୁଦିନ ପାଇଁ ବି ରହିବ। ନାଇଁ, ସରି, ଏଇଟା ଆସିଗଲା 11.10 ପାଖାପାଖି, ମାନେ 12 ଦିରାମ ପାଖାପାଖି ଏଇଟା ଆସିଗଲା। ଏଇଟା ଦେଖନ୍ତୁ, ଆପଣ ଆସ୍ଥାନରେ ପକାଇ ପାରିବେ, ଠାକୁରଙ୍କ ଘରେ ଏଇଭଳି ପାଖରେ ପକାଇ ପାରିବେ। ଏଇଟା ବେଶୀ ବଡ଼ ନୁହେଁ, ଛୋଟଟା, ଠାକୁରଙ୍କୁ ଆ ଉପରେ ବସେଇ ପାରିବେ। ବହୁତ ସୁନ୍ଦର ହେଇଛି। ଏଇଟା 5 ଦିରାମ ପାଖାପାଖି ପଡ଼ିଗଲା ମୋତେ। ମାନେ 5 ଦିରାମ ମାନେ ଆପଣ ଭାବି ନିଅନ୍ତୁ 110 ପାଖାପାଖି ପଡ଼ିଗଲା, ଯେଉଁଟାକି ମାନେ ଆମର ଇଣ୍ଡିଆରେ ବୋଧେ ମୁଁ ଭାବୁଛି 20-25 ଟଙ୍କାରେ ମିଳିଯିବ। ଏଠି ମାନେ ଏତେ ଟଙ୍କା, ଆପଣ ଚିନ୍ତା କରନ୍ତୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଲିଚୁ ଲାଇଟ୍ ମୁଁ ଆଣିଛି। ଅଲରେଡ଼ି ମୋ ପାଖରେ ଗୋଟେ ଲିଚୁ ଲାଇଟ୍ ଥିଲା, ଏଇଟା ବି ଗୋଟେ ଆଣିଛି। ଆଉ ଯଦି ମାନେ ରିକ୍ୱାରମେଣ୍ଟ ହେବ, ଲଗେଇଲା ବେଳେ, ସଜାସଜି କଲାବେଳେ ମୁଁ ନିଶ୍ଚିତ ଆଣିବି। ବଟ୍ ଏତିକି ଜିନିଷ ମୁଁ ଆଣିଛି। ଏବେ ଚାଲନ୍ତୁ ଦେଖେଇବି, ମୁଁ ଆଉ ଗୋଟେ ଜିନିଷ ଆମାଜନରୁ ଅର୍ଡ଼ର କରିଥିଲି ଛୁଆଙ୍କ ପାଇଁକି, ସେଇଟାର ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ଆଉ ଆପଣ ବି ଦେଖନ୍ତୁ, ଆପଣଙ୍କୁ ଏଇଟା ଭଲ ଲାଗିଲେ ଆପଣ ନିଶ୍ଚିତ ଆମାଜନରୁ ଅର୍ଡ଼ର କରନ୍ତୁ। ମୁଁ ଏଇଟା ଅର୍ଡ଼ର କରିଥିଲି କାହିଁକି, ଦେଖନ୍ତୁ, ଆଜିକାଲି ତ ମାନେ ଗୋଟେ ଘରେ ଛୁଆ ସବୁବେଳେ ଫୋନ୍, ମାନେ ତାଙ୍କ ମାନେ ସହିତ ଯଦି ଆପଣ ଟାଇମ୍ ସ୍ପେଣ୍ଡ ନ କରିବେ, ଆଉ ସେମାନେ ଖାଲି ଫୋନ୍ ଆଟ୍ରାକ୍ସନ୍, ମାନେ ଫୋନ୍ରେ ଟିଭି ଏମିତି ସବୁବେଳେ ଦେଖୁଛନ୍ତି, ମାନେ ଲେଜର୍ ଟାଇମ୍ରେ। ଆଉ ଏଠି ଦୁବାଇରେ ଆପଣଙ୍କୁ ଯେଉଁଠିକି ପାର୍କ ହରିକା ଟିକେ ଦୂର ହେଇଯାଉଛି, ସେଠି କ'ଣ ଇଣ୍ଡିଆରେ ତ ଆପଣ ଯଦି ଚାହିଁବେ ଘର ପାଖରେ ପାର୍କରେ ପିଲାଙ୍କୁ ଟିକେ ନେଇକି ଖେଳେଇ ପାରିବେ କି କାହା ଘରେ ଛାଡ଼ିପାରିବେ। ଏଠି ମାନେ ତ ବାହାର କଣ୍ଟ୍ରିରେ କାହା ଘରେ ଛାଡ଼ିବା, ଆଉ ଏମାନେ ବି ଏତେ ମାନେ ଫ୍ରେଣ୍ଡଲି ନୁହନ୍ତି ଯେ ଯେମିତି ଆମର ଇଣ୍ଡିଆରେ ମାନେ ପାଖ ଘରେ ଯାଇକି କଥାବାର୍ତ୍ତା ହେବା, ମାନେ ଚାହା ସେଠି ପିଇକି ଟାଇମ୍ ସ୍ପେଣ୍ଡ କରିକି କଥାବାର୍ତ୍ତା ହେବା, ଛୁଆ ଟିକେ ମାନେ ନେବର୍ସମାନଙ୍କ ଘରେ ଆପଣ ଛାଡ଼ିପାରିବେ। ଏଠି ସେସବୁ ମାନେ ସିଷ୍ଟମ୍ ନୁହେଁ। ଏଠି ଜଷ୍ଟ ଯେମିତି ହାଏ ବାଏ ଦେଖା ହେଲେ ବାସ୍ ହାଏ ବାଏ, ମାନେ ଯେଝା କାମରେ ଯେଝା। ମାନେ ସେମାନେ ବି ଭାବନ୍ତି କ'ଣ ନା ଯଦି ମାନେ ଆମେ ଅଧିକ ମିଶିବୁ କି କ'ଣ, ମାନେ ଆମର ପ୍ରାଇଭେସି ବି ରହିବନି। ସେଥିପାଇଁ କେହି କାହା ଘରକୁ ଏଠି ଯିବା ଆସିବା କରନ୍ତିନି, ମାନେ ବହୁତ କମ୍। ଆଉ ଛୁଆ ଦେଖନ୍ତୁ ବୋର୍ ହେଇଯାଉଛନ୍ତି। ଆମେ ଗୋଟେ ଭାବୁଛୁ ଯେ ଆମେ ନିଜ କାମରେ, ଆମେ ଯେଝା କାମରେ ଯେଝା ବ୍ୟସ୍ତ ରହିଲେ, ମୁଁ ଘର କାମରେ ବ୍ୟସ୍ତ ରହେ ଆଉ ମୋ ମିଷ୍ଟର ତାଙ୍କର ଅଫିସ୍ କାମରେ ବ୍ୟସ୍ତ ରହିଲେ, ଛୁଆ ପୁରା ବୋର୍ ହେଇଯାଉଛନ୍ତି। ଆଉ ଛୁଆ ବି କ'ଣ କରିବେ ଆପଣ ଚିନ୍ତା କରନ୍ତୁ। ଗୋଟେ ଘର ଭିତରେ ପଶିକି ମାନେ ସେମାନେ କେତେ ବୋର୍ ହେଇଯାଉଛନ୍ତି। ଆମେ ବି ତ ନିଜେ ବି ବୋର୍ ହେଇଯାଉଛୁ ନା, କାରଣ ଆମର ଚିହ୍ନା ପରିଚୟ ଯଦି ଆମେ କାହା ସହିତ ଟିକେ କଥାବାର୍ତ୍ତା ହେଲେ ଆମ ମନଟା ହାଲକା ହେଇଯାଉଛି। କିନ୍ତୁ ଛୁଆ, ଛୋଟ ଛୁଆ, ସେମାନେ କ'ଣ କରିବେ? ସେମାନେ ତ ସବୁବେଳେ ଖେଳିବାକୁ ଚାହୁଁଛନ୍ତି। ଆଉ ଆମେ କହୁଛୁ ଯେ ଆଉ ଫୋନ୍ ଦେଖନି, ଏଇଟା ଦେଖନି, ଆଉ ସେମାନେ ସେଇଥିପାଇଁକି ପୁରା ବୋର୍ ହେଇଯାଉଛନ୍ତି। ଏଇଟା ମୁଁ ଗୋଟେ ଆମାଜନ୍ରୁ ଦେଖିଥିଲି। ଏଇଟା ବି ବେଶୀ ପ୍ରାଇସ୍ ନୁହେଁ, କମ୍ ପ୍ରାଇସ୍, ସବୁଠାରୁ କମ୍ ପ୍ରାଇସ୍ ଥିଲା ଆଉ ଭଲ ବି। ଆପଣ ଦେଖନ୍ତୁ, ଏଇଟା ଆଉଟଡ଼ୋର୍ରେ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଟା ଘରେ ପକେଇଛି। ଦେଖନ୍ତୁ, ଟିକେ ମାନେ ଜାଗା ଅଧିକ ନେବ, କିନ୍ତୁ ଏଇଟା ଦେଖୁଛନ୍ତି, ଗୋଟିଏ ପ୍ୟାକେଟ୍ରେ ଏଇଟା ପୁରା ଫୋଲ୍ଡେବୁଲ୍। ଆପଣ ଚାହିଁଲେ ବି ଗୋଟେ ଜାଗାରେ, ମାନେ ଗୋଟେ ପ୍ୟାକେଟ୍ରେ ତାକୁ ପୁରା ଫୋଲ୍ଡ କରିକି ରଖିପାରିବେ। ନହେଲେ ଏଠି ବି ଆପଣ ଚାହିଁଲେ କେଉଁଠି ବିଚ୍ ହରିକା ଗଲେ ଏଠି ବି ଆପଣ ସାଙ୍ଗରେ କ୍ୟାରି କରିପାରିବେ। ଏଠି ଆକ୍ଚୁଆଲି ଦୁବାଇରେ ଯେକୌଣସି ମାନେ ବିଚ୍କୁ ଗଲେ ସେମାନେ ସବୁ ଜିନିଷ ସାଙ୍ଗରେ କ୍ୟାରି କରିଥାନ୍ତି। ପୁରା ମ୍ୟାଟ୍ଠୁ ଆରମ୍ଭ କରିକି ଟିଫିନ୍ ସାଙ୍ଗରେ ନେଇଥାନ୍ତି, ଆଉ ମାନେ ଟାଇମ୍ ସ୍ପେଣ୍ଡ କରିବାକୁ, 4-5 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବାକୁ ସେମାନେ ପୁରା ନେଇଯାଇଥାନ୍ତି। ପିଲା ଯେମିତି ଖେଳା ଖେଳି କରିବେ, ଟଏଜ୍ ନେଇଥାନ୍ତି, ସବୁ ନେଇଥାନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଥ୍ରୀ ପିସ୍ ଅଛି। ସେଥିରେ ତାକୁ ଆପଣଙ୍କୁ ଫିଟିଂ କରିବାକୁ ପଡ଼ିବ। ତା'ର ରାଉଣ୍ଡ ରାଉଣ୍ଡ କଟିଂ ଅଛି। ଦେଖୁଛନ୍ତି, ମୁଁ ଯେମିତି ତାକୁ ଖୋଲିଦେଲି, ଏମିତି ପୁରା ସେଇଟା ଖୋଲି ଯାଉଛି। ଆପଣ ସେ ତାକୁ ଥ୍ରୀ ପିସ୍ ଅଛି, ଥ୍ରୀ ପିସ୍କୁ ଫିଟିଂ କରିବେ। ଫିଟିଂ ମାନେ ତା ଚାରି ପାଖରେ ଦୁଇଟା ଜଏନ୍ କରିବା ପାଇଁକି ମାନେ ଫିତା ଅଛି, ସରୁ ସରୁ ଫିତା ଅଛି। ତାକୁ ଖାଲି ବାନ୍ଧିଦେଲେ ଚାରିପଟେ ବହୁତ ଇଜି, ତାକୁ ଇନଷ୍ଟଲ୍ କରିବା ବହୁତ ଇଜି। ଦେଖନ୍ତୁ, ସେଇଠି ଫିତା ଟିକେ ଟିକେ ଝୁଲିଛି। ତାକୁ ଏମିତି ବୁଲେଇକି ଦୁଇଟାକୁ ଜଏନ୍ କରିକି ବାନ୍ଧିଦେବେ, ବାସ୍ ଏଇଟା ରେଡ଼ି ହେଇଯିବ। କ୍ୱାଲିଟି ଦେଖିବାକୁ ଗଲେ ଟିକେ ପତଳା ଅଛି, ସେମିତି ଏତେ ମାନେ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ଭଲ ଅଛି ଜିନିଷ। ତା ମାନେ ନୁହେଁ ଯେ ମାନେ ପୁରା ଖରାପ, ମାନେ ଭଲ ଅଛି। ହାଲକା ହେଲେ ବି ତ ଆପଣ ଗୋଟେ ଜାଗାରୁ ଆଉ ଜଣ ଗୋଟେ ଜାଗାକୁ ନେଇପାରିବେ ନା, କ୍ୟାରି କରିପାରିବେ। ବେଶୀ ହେଭି ହେଲେ ବି ନେଇପାରିବେନି। ଏଇଟା ବହୁତ ବଢ଼ିଆ ଅଛି। ଏଇଟା ଏତେ ଲମ୍ବା ମୁଁ ଆଣିଲି ନା, ମାନେ ଗୋଟେ ଆକ୍ଟିଭିଟି ଭଳିଆ ପିଲା କରିପାରିବେ। ଗୋଟେ ଜାଗା ଦେଖନ୍ତୁ ନା, ମଝିରେ ସେମାନେ କ୍ରଲ୍ କରିକି ବି ଏପଟକୁ ଆସିପାରିବେ। ଆଉ ଟେଣ୍ଟ ହାଉସ୍ ବି ଥିଲା। ଟେଣ୍ଟ ହାଉସ୍ ୟାଠାରୁ ଟିକେ କଷ୍ଟଲି ଅଛି। ଏଇଟା ଆମାଜନ୍, ଦୁବାଇର ଆମାଜନ୍ ଏଇରୁ ମୁଁ ଆଣିଛି। ଏଇଟା ଇଣ୍ଡିଆ ଆମାଜନ୍ ନୁହେଁ, ଦୁବାଇ ଆମାଜନ୍ ଏଇରୁ ମୁଁ ଆଣିଛି। କିନ୍ତୁ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆ ସହିତ ମୁଁ ଅଲଗା, ଆ ସହିତ ଇନକ୍ଲୁଡ଼ ନୁହେଁ, ମୁଁ ବଲ୍ସର ଗୋଟେ ପ୍ୟାକେଟ୍ ମଗେଇଥିଲି। ଟୋଟାଲ୍ ମୋତେ ଆରାଉଣ୍ଡ ମାନେ ପାଖ ଏଇଟାଟା ଖାଲି ହେଲା 75 ଦିରାମ, ଏଇ ଟେଣ୍ଟ ଆଉ ପୁରା ଏମିତି ମିଶିକି। ଏଇଟା ଦେଖନ୍ତୁ, ସ୍ପେସ୍ ଅଛି, ବଲ୍ ପକେଇକି ପିଲା ଖେଳିପାରିବେ, ସେପଟରୁ ଏପଟକୁ ଯାଇପାରିବେ କ୍ରଲ୍ କରିକି। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଟେଣ୍ଟ ହାଉସ୍ ଭଳିଆ ବି ଦେଇଛି। ଏତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇଟା ଆସିବା ପରେ ପିଲାଙ୍କ ମନ ତ ଏତେ ଖୁସି ଆଉ କୁହନ୍ତୁନି। ଆଉ ତା ଭିତରୁ ପୁଅ ତ ଟୋଟାଲି ତା ଭିତରୁ ବାହାରିବାରେ ନାହିଁ। ଝିଅ ବି, ଝିଅ ଏଇ ଦେଖିକି ମାନେ ତା ସିଏ ଛୋଟବେଳେ ତ କେତେ ଟେଣ୍ଟ ହାଉସ୍ ଭାଙ୍ଗିଛି, ଆପଣମାନେ ଇମାଜିନ୍ କରିପାରିବେନି। କିନ୍ତୁ ତଥାପି ଦେଖନ୍ତୁ ଛୁଆଙ୍କର ମନ, ଏଇଟା ଦେଖିକି ସେ ଏତେ ଖୁସି, ସିଏ ବି ଆ ଭିତରୁ ବାହାରିବାରେ ନାହିଁ। ମାନେ କାଲି ପୁରା ତାଙ୍କର ହୋଲ୍ ଡେ ଆଉ ମାନେ ନାଇଟ୍ଟା ପାଖାପାଖି ମାନେ ଶୋଇବା ପର୍ଯ୍ୟନ୍ତ ସେମାନେ ପୁରା ଏଇଥିରେ ହିଁ ଟାଇମ୍ ସ୍ପେଣ୍ଡ କରିଛନ୍ତି। ମାନେ ଫିଟିଂ କରିବା ଭିତରେ ଦେଖନ୍ତୁ, ପୁଅ ମୋତେ ଏତେ ହଇରାଣ କରିଦେଲା, ମାନେ ଖାଲି କହିଲା ମୁଁ ତା ଭିତରକୁ ଯିବି, ତା ଭିତରକୁ ଯିବି। ଦେଖନ୍ତୁ, ଏଠି ଫନ୍ ଜୋନ୍ ଅଛି ଯେ କିନ୍ତୁ ଘର ପାଖ ମାନେ ବହୁତ ଦୂର ଟିକେ ହେବ। ଏଠି ନେଷ୍ଟୋ ଗୋଟେ ମଲ୍ ଅଛି, ମଲ୍ ଭିତରେ ହିଁ ଗୋଟେ ଫନ୍ ଜୋନ୍ ଅଛି। କିନ୍ତୁ ଯେମିତି ବାଙ୍ଗଲୋରରେ ଆମର ଘର ପାଖରେ ଥିଲା, ଆପଣ ଯାଇପାରିବେ ସ୍କୁଟି ନେଇକି କି ମାନେ ୱାକେବୁଲ୍ ଡିଷ୍ଟାନ୍ସରେ, କିନ୍ତୁ ଏଠି ସେମିତି ଆପଣଙ୍କୁ ମିଳିବନି। ମାନେ ୱାକ୍ କରିବାକୁ ହେଲେ ଆପଣ ବହୁତ ଦୂର ଜାଗା ମାନେ ଚାଲିକି ଗଲେ ଯାଇକି ଗୋଟେ ଜାଗାକୁ ଆପଣ ପହଞ୍ଚି ପାରିବେ। କାହିଁକି ନା ଆଙ୍କର ଆପଣଙ୍କୁ ମୁଁ କହିବି ଅଲଗା ଭିଡ଼ିଓରେ କେମିତି କ'ଣ ଦୁବାଇର ସିଷ୍ଟମ୍। ଏଠି ମାନେ ରୋଡ଼ ଆପଣ ଯେମିତି ଇଣ୍ଡିଆରେ କ୍ରସ୍ କରି ଯାଉଛନ୍ତି, ଗୋଟେ ରୋଡ଼ ଏପଟକୁ ସେପଟକୁ ଆପଣ କ୍ରସ୍ ଯିବେ, ଏଠି ଟୋଟାଲ୍ ସେ ଜିନିଷ ଆଲାଉ ହିଁ ନାହିଁ। କାରଣ ସବୁ ଗାଡ଼ି ମିନିମମ୍ 100 ସ୍ପିଡ଼ରେ ଯିବେ। ମିନିମମ୍ଟା ମୁଁ କହୁଛି 100 ସ୍ପିଡ଼ରେ, ତାଠୁ ଆପଣ ଯଦି କମ୍ରେ ଚଲେଇବେ ମାନେ ପଛପଟ ଲୋକ ଆସିକି ପିଟିଦେବେ, ମାନେ ଏତେ ସ୍ପିଡ଼ରେ ଯିବ। ସେଥିପାଇଁ ସବୁ ସେମାନେ ବ୍ରିଜ୍ କରିଛନ୍ତି। ଆପଣ ଆଟଲିଷ୍ଟ ମାନେ ଗୋଟେ ରୋଡ଼ କ୍ରସ୍ କରିବାକୁ ହେଲେ ଆପଣଙ୍କୁ ସେ ବ୍ରିଜ୍ ଯାକେ ଯିବାକୁ ପଡ଼ିବ। ବ୍ରିଜ୍ରୁ ପୁଣି ସେପଟକୁ କ୍ରସ୍ କଲେ ଯାଇକି ଆପଣମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଧର ଟିକେ ଦୂର ହେଲେ ବି ଯାଇପାରିବେ। ଆଉ ଏଇଟା ହେଲା ମାନେ ଏଠିକାର ଅସୁବିଧା। ଆପଣମାନେ ସାଙ୍ଗେ ସାଙ୍ଗେ ଇଣ୍ଡିଆରେ କ'ଣ ଭୁଲ ବାଟ ହେଲେ ବି ରଙ୍ଗ ୱେରେ ଆପଣ ଯଦି ଚାଲି ଯାଇଛନ୍ତି, ଜଷ୍ଟ ସେଇଠୁ ଟର୍ନ କରିକି ବୁଲିଦେବେ। କିନ୍ତୁ ଏଠି ସିଷ୍ଟମ୍ ସେମିତି ନୁହେଁ। ଏଠି ବହୁତ କଡ଼ା ରୁଲ୍, ମାନେ ଏତେ ଷ୍ଟ୍ରିକ୍ଟ ଆପଣ ଭାବିପାରିବେନି। ସେମାନେ ମାନେ ଏଠି ଟ୍ରାଫିକ୍ ଆପଣ ଦେଖିବେନି, ଓନ୍ଲି ଟ୍ରାଫିକ୍ ଲାଇଟ୍। ଆମର ସେଠି ଯେମିତି ପୋଲିସ ଠିଆ ହେଉଛନ୍ତି, ଏଠି ନାହିଁ। କିନ୍ତୁ ସବୁଆଡ଼େ ତାଙ୍କର କ୍ୟାମେରା ପୁରା ଲାଗିଯାଇଛି। ଆପଣ ଟିକେ ଯଦି ରୁଲ୍ ମାନେ ଇଏ କରିବେ, ତାଙ୍କର ରୁଲ୍ ଯଦି ନ ମାନିବେ, ସେମାନେ ପୁରା କ୍ୟାପଚର୍ କରିଦେଇଥିବେ ଆଉ ଏତେ ଫାଇନ୍ ଲଗେଇବେ ଯେ ମାନେ ଆପଣ ଭାବି ପାରିବେନି ଏତେ ଫାଇନ୍। ନା ଲୋକଙ୍କର ଲକ୍ଷେ ଲକ୍ଷେ ଟଙ୍କା ମାନେ ଖାଲି ଫାଇନ୍ରେ ଗାଡ଼ିରେ ପଳେଇବ, ଆପଣ ଯଦି ରୁଲ୍ ତାଙ୍କର ନ ମାନିବେ। ସେଥିପାଇଁ ସେମାନେ ବହୁତ ମାନେ ଏଠି ଆପଣଙ୍କୁ ଗାଡ଼ି ଲାଇସେନ୍ସ ମିଳିବା, ଇଣ୍ଟରନ୍ୟାସନାଲ୍ ଲାଇସେନ୍ସ ମିଳିବା ମାନେ ବହୁତ କଷ୍ଟକର। ଆଉ ସବୁ କଣ୍ଟ୍ରିରୁ ଏଠି ଲୋକ ରହିଛନ୍ତି। ଗାଡ଼ି ମାନେ ଆପଣ ପାର୍କିଂ କରିବା ବହୁତ କଷ୍ଟ। କେଉଁଠି ପାର୍କିଂ ଆପଣଙ୍କୁ ମିଳିବା ବହୁତ କଷ୍ଟ। ଆପଣ ଯେଉଁଠି ନାହିଁ ସେଇଠି ରଖିପାରିବେନି। ଆଗରୁ ବୁକ୍ ଆପଣଙ୍କୁ କରିବାକୁ ପଡ଼ିବ, ଏତିକି ଟାଇମ୍ ପାଇଁ ଏତିକି ଦିରାମ ଦେବାକୁ ପଡ଼ିବ। ଏହିପରି ଭାବେ ତାଙ୍କ ସିଷ୍ଟମ୍। ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ କହିବି କେମିତି କ'ଣ ଦୁବାଇରେ ରୁଲ୍। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର। ଆପଣ ଚାହିଁଲେ ଆମାଜନ୍ ଏରୁ କିଣିପାରିବେ। ମୁଁ ଏଥିରେ ଲିଙ୍କଟା ଆପଣଙ୍କୁ ଦେଇଦେବି। ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ।
ରହିଲି, ଜୟ ଜଗନ୍ନାଥ।